ଦୁଃଖ ଜର୍ଜରିତ ଅବସ୍ଥାରେ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। ଦୁଇ ସିକଲିଂ ଆକ୍ରାନ୍ତ ପିଲାଙ୍କ ଭାର ମଧ୍ୟ ସମ୍ଭାଳୁଛନ୍ତି। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତା, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ସ୍ୱାମୀକୁ 2 ବର୍ଷ ହେବ ହରାଇ ନିଜର ଘର ଭାଙ୍ଗି ପଡ଼ିଥିବାରୁ ସାହି କୋଠା ଘରେ ଅତି ଦୟନୀୟ ଜୀବନ ବିତାଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ପଞ୍ଚାୟତ ଅନ୍ତର୍ଗତ ଆମ୍ବିଠି ଗ୍ରାମ ଗୁଡ଼ିସାହିର ପ୍ରେମଲତା ନାୟକ। ପ୍ରେମଲତାଙ୍କ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତ ପ୍ରାୟ 2 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ତା ପରଠାରୁ ବିଧବା ପ୍ରେମଲତା 12 ବର୍ଷ ଏବଂ 15 ବର୍ଷର ଦୁଇ ପୁଅଙ୍କ ସେବା କରି ଆସୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ଦୁହେଁ ସିକଲିଂ ରୋଗରେ ଆକ୍ରାନ୍ତ। ଉଭୟଙ୍କ ରୋଗ ଉପଶମ ସହିତ ଦୈନନ୍ଦିନ ଖାଇବା ପିଇବା ଦାୟିତ୍ୱ ପ୍ରେମଲତାଙ୍କୁ ଆହୁରି ଭାରାକ୍ରାନ୍ତ କରିଦେଇଛି। ସ୍ୱାମୀ ରୋଗରେ ଆକ୍ରାନ୍ତ ଥିବା ସମୟରୁ ପଞ୍ଚାୟତ ସରପଞ୍ଚଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ ତାହା ମିଳିପାରୁନାହିଁ। ଏନେଇ ସେ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଲିଖିତ ଦରଖାସ୍ତ ଦେଇ ନିରାଶ ହୋଇପଡ଼ିଛନ୍ତି। ଘର ସମସ୍ୟାକୁ ଏଡ଼ାଇବାକୁ ଯାଇ ତହସିଲ ପକ୍ଷରୁ ତାଙ୍କୁ ଖଣ୍ଡିଏ ମାତ୍ର ପଲିଥିନ୍ ଦିଆଯାଇଥିଲା। ହେଲେ ଚାଳଛପର କୁଡ଼ିଆ ବିପଦସଂକୁଳ ଅବସ୍ଥା ରହିଛି। ଏଥିପାଇଁ ସପରିବାର 6 ମାସ ହେବ ଗ୍ରାମର କୋଠା ଘରେ ଆଶ୍ରୟ ନେଇଛନ୍ତି।
ମୁଁ ପ୍ରେମଲତା ନାୟକ କହୁଛି। ମୁଁ ଅତି ଗରିବ, ବହୁତ ଦୁଃଖିନୀ। ମୋ ସ୍ୱାମୀ କିଡ଼ନୀ ରୋଗରେ 10 ବର୍ଷ ହେଲା ପଇଲେ, ଏଠି 2 ବର୍ଷ ହେବ ନଷ୍ଟ ହେଲେଣି। ମୁଁ ବିଡ଼ିଓଙ୍କୁ କହି, କଲେକ୍ଟରଙ୍କୁ ଜଣେଇ, ସବୁକକୁ ଜଣେଇ ମୋତେ କିଛି କେହି ଦେଉନାହାନ୍ତି। ମୁଁ ଆସିକିରି ଆଶ୍ରୟ ନେଇଛି ଛୁଆ ପିଲା ଯୋଡ଼ିକକୁ। 12 ବର୍ଷର ଛୋଟ ପୁଅ, 15 ବର୍ଷର ପୁଅ, କିଡ଼ନୀ ତାଙ୍କର ହେଉଛି ସିକିଲିଙ୍ଗି ରୋଗ। ଆଉ କେହି କିଛି ମୋର ଶୁଣୁନାହାନ୍ତି। ମୁଁ କେମିତି ପୋଷାକି ହେବି, କେମିତି ବଞ୍ଚିବି? ବିଲ ବାରି ନାହିଁ। ମୁଁ ଅତି ଦୁଃଖୀଲ ଘରର ଝିଅ। ମୋତେ ଘର ଖଣ୍ଡିଏ କେହି ଦେଉନାହାନ୍ତି। ସରପଞ୍ଚ ଶୁଣୁନି କି କିଛି ଶୁଣୁନି। ଆମର ଘର ନାହିଁ, କାନ୍ଥି କୁଡ଼ ମାଡ଼ି ବସିଛି। ମରିଥାନ୍ତୁ ମା ପୁଅ ତିନି ଗୋଟି ଯାକ। ଏଇ କୋଠ ଘରଟି ଥିଲା ବୋଲି ଆଶ୍ରୟ ଦେଇଥିଲି।
ଅନ୍ତ୍ୟୋଦୟ ଯୋଜନାରେ ସାମିଲ ପାଇଁ ସରପଞ୍ଚଙ୍କୁ ବହୁବାର ଜଣାଇବା ପରେ ବି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ରାଶି ସ୍ୱାମୀଙ୍କ ମୃତ୍ୟୁର ପାଖାପାଖି 2 ବର୍ଷ ହେବ ତାଙ୍କୁ ମିଳିପାରିନାହିଁ। ଘର ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ଏହା ସହିତ ପାଇଖାନାଟିଏ ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ମିଳିପାରିନାହିଁ। ସରକାରଙ୍କ ବହୁମୁଖୀ ଜନକଲ୍ୟାଣକାରୀ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ ବିଧବା ପ୍ରେମଲତାଙ୍କ ପ୍ରତି ସ୍ଥାନୀୟ ପଞ୍ଚାୟତ, ବ୍ଲକ ପ୍ରଶାସନ କିଭଳି ସୁଦୃଷ୍ଟି ପଡ଼ିପାରୁନାହିଁ, ଆଶ୍ଚର୍ଯ୍ୟଜନକ କଥା। ତୁରନ୍ତ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।